ଭାଇନାଙ୍କୁ ବି ଟଣା ହେଇକି ଅଣାଯିବ। ଭାଇନା ହଉଛନ୍ତି ସେଇ ଲୋକ ଯିଏକି ଆଜି ପର୍ଯ୍ୟନ୍ତ ମୋର ସବସ୍କ୍ରାଇବ କରିନାହାନ୍ତି। ହେଲା।
ଦେଇ ଦେଇ ବାଣ୍ଟି ଦେଇକି ହେଲା। ଆମେ କହିଲେ ସେ ପାଖାପାଖି ଏରିଆ, ମାନେ ଏତିକି ପାଣି ଆଚ୍ଛା କେମିତି ଅଙ୍ଗନବାଡି ଘର ଜାଗା ନାହିଁ, ସ୍କୁଲ ଘର ବୁଡି ଯାଇଛି ଅଙ୍ଗନ।
ତାକୁ ଟୋଟାଲ ଫ୍ଲାଇଟ୍ରେ ଅଣାଯିବ, ଫ୍ଲାଇଟ୍ ମାନେ ପଛେ ଆମେ ମୋ ନାନୀ ନୂଆ ସ୍କୁଟି ବିକି ଦେବି, ତାକୁ ଫ୍ଲାଇଟ୍ କିଣିବି।
ତାପରେ କଣ କଲୁ, ପାଣିଟାକୁ ଫୁଟେଇବେ କୋଉଥିରେ? ତାଙ୍କ ସବୁ ତ ବୁଡି ଯାଇଛି, ଆଉ କୋଉଠି ଫୁଟେଇବେ?
କିରୋସିନ ଦେଇଦେଲନି ଲିଟର ଲିଟର। କମ୍ପ୍ୟୁଟର ଉଦ୍ଭାବକ କିଏ?
କିଏ ତମେ କୁହ।
ଟିକେ କୁହ ମୋ ତରଫରୁ, କହ ମିଟୁ ତରଫରୁ। ହଁ, ମିଟୁ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଜାରା ଖାରା, ପୁରା ବନ୍ୟା ପାଣି ଆସିଥିଲା, ଦେହ ଟିକେ ଖରାପ ଥିଲା, ଯୋଉଥିପାଇଁ ମୁଁ ଆସିପାରୁନଥିଲି। ଆଉ ବର୍ତ୍ତମାନ ଆଜି ଆସିକି ଦେଖିଲା ବେଳକୁ ପୁରା ଛିନଛତର ପାଣି। ଓ ମାଇ ଗଡ୍, ପୁରା ଅଗଲା ପ୍ରକାର, ପୁରା ଜାରା ଖାରା ଚିଙ୍ଗ ଚିଙ୍ଗ। ବର୍ତ୍ତମାନ ନାନୀ ଯାଇଛି ତା ବନ୍ୟା ବିପତ୍ତି ଦେବା ପାଇଁ ଆମର ରିଲିଫ। ମୁଁ କହିଲି ଟିକେ ଯିବା, ପାଣି ଟିକେ ଦେଖିକି ପଳେଇ ଆସିବା। ଆଉ ପାଣି ଦେଖିଲେ ଭାରି ଖୁସି ଲାଗେ। ପହଁରା ପହଁରା ତ ଜାଣିନୁ କେତେବେଳେ, ଟିକେ ପାଣି ଦେଖିଦେବାକୁ ଆସିଥିଲି। ଆଉ ଦେଖନ୍ତୁ ବର୍ତ୍ତମାନ ନଜାରା। ବର୍ତ୍ତମାନ ଟିକେ ଆସି କାମ ଫାମ ସାରି ଆଇଲା ବେଳକୁ ମୋ ନାନୀ ଆସିକି ଛନଛନ ହେଇ ତାର ସବୁ କାମ ସାରି ଯାଇଥିଲା ଆଜି ଟିକେ ବନ୍ୟା ବିପନ୍ନ ଅଞ୍ଚଳକୁ ଟିକେ ରିଲିଫ ଫିଲିଫ ବାଣ୍ଟିବାକୁ। ଯାଇକି ଆସିକି ଚିକେନ ଫିକେନ କରିଛି, ଛିନଛତର ଖିଆ ବି ହବ ସେମିତି ଜାରା ଖାରା ପରି। ବର୍ତ୍ତମାନ ମିକନ ହେରିକା ସବୁ ପଳେଇବେ, ଆଉ ଅଳ୍ପ ଦିନର କୁଣିଆ ସେମାନେ ପାଖାପାଖି। ବର୍ତ୍ତମାନ ମିକନ ବି ପଳେଇବ ବହୁତ ଜଲ୍ଦି। ଆଉ ଆମ କୁମ୍ଭକର୍ଣ୍ଣଟି ଆସିକି ଗୋଡ଼ ରଖିକି ଏଠି ଯାତ୍ରା କରୁଛି। ମୁଁ ଆଇଲି, ଗୋଡ଼ଟାକୁ ଥୋଇଦେଲା, ତା ଗୋଡ଼ଟା ଟିକେ ବିନ୍ଧା ହେଉଛି, ସେଥିପାଇଁ କୁମ୍ଭକର୍ଣ୍ଣ ଏଠି ଗଡ଼ିଛନ୍ତି। ଆଉ ମିଟନ ଆଜି ପୁରା ଗାଧେଇକି ହଳଦୀ ପାଣିରେ ପୁରା ଛିନଛତର। ଦେଖନ୍ତୁ ମିଟନକୁ, ଦେଖନ୍ତୁ ମିଟୁ ଆଜି ପୁରା ହଳଦୀ ପାଣିରେ ଗାଧେଇ ପୁରା ଚିକ୍ ଚିକ୍ ହେଇକି।
ତାର ଯେ ମଗନ କାଲି।
ଆଜି ତାର ମିଟନଙ୍କର ଆଜି ମଗନ। ବାପ ସେ ଥଣ୍ଟ ମମି ମୁଣ୍ଡରେ ଘଷି ଦେଇ ଯାଉଛି। ସେ କହୁଛି କ'ଣ ମତେ ମୁଁ ଏଠି କହିଲାଣି, ମୁଁ ଲୁଚି ଯାଏ, ମତେ ଲାଜ ଲାଗୁଛି, କଣ ପଛ ହଲେଇ ଦଉଛି। ବର୍ତ୍ତମାନ ମିଟନର ଆଜି ମଗନ ହେଇଥିଲା, କାଲି ତାର ରିସେପସନ। କାଲି ତାର ରିସେପସନ, ପହରଦିନ ବାହାଘର। ବର୍ତ୍ତମାନ ଦୁଉଟା ଆମର
ସିଏ ଛାଡିଗଲା, ଇଏ ଗଲା।
ଦୁଉଟା ଆମର ବହୁତ ଜଲ୍ଦି ଚାଲିଯିବ। ଆଉ ଦୁଉଟା ଆମର କାଲି ଚାଲିଯିବ। ଓହୋ, ତାହେଲେ କହୁନ, ମୁଁ ଭାବିଲି ତମେ ଚାଲିଯିବ। ନା ନା, ମୁଁ ଭାବିଲି ବସରେ କୁଆଡେ ପଳେଇବ ଭୁବନେଶ୍ୱର ଫୁବନେଶ୍ୱର। ଜାଣିଛୁ। ଆଉ ବର୍ତ୍ତମାନ ନାନୀ ଟିକେ ପଚାରି ବୁଝିବା ଆକ୍ଚୁଆଲି କ'ଣ କେମିତି ଯାଇଥିଲା ସିଏ, ଆଉ କ'ଣ କ'ଣ ସବୁ ଦେଖିଲା। ଆକ୍ଚୁଆଲି ମୁଁ ତ କେବେ ଯାଇନି ବନ୍ୟାରେ, ଆଉ ମୋତେ ଭାରି ଡର। ମୋତେ ଆକ୍ଚୁଆଲି ପାଣିକି ଭାଇ ଭାରି ଡର। ମୋତେ କହିବ 100ଟା ଷଣ୍ଢ ସହିତ ଯାଇକି ପଛେ ମଝିରେ ଛିଡ଼ା ହେଇକି ଟିକେ ବାଡ଼ାବାଡ଼ି ହେଇଯିବି, କିନ୍ତୁ ଏ ପାଣି ଫାଣିକି ମୋତେ ଭାରି ଡର, ମୋତେ ଭାରି ଭୟ। କେଉଁଠି ବନ୍ୟା ହେଇଥିବ ମୁଁ ସେ ଏରିଆକୁ ଯିବିନି, କାରଣ ଭାଇ ସେ ଟୋଟାଲ ପୃଥିବୀ ଧରାପୃଷ୍ଠ ଟୋଟାଲ ପାଣି ପଶିଯାଇଥିବ ଯେ ଜନ୍ତୁ ଜୁନ୍ତା ସବୁ ବାହାରିକି ଛିନଛତ୍ର ହେଉଥିବେ। କ'ଣ ତୁ ଦେଖିଲୁ ଆଜି କହ?
ଦେଖିଲି ଯେ ରହ ଟିକେ, ମାନେ ପ୍ରବଳ ପାଣି, ମାନେ ଏତେ ପାଣି ଯେ ମାନେ ତୁ କଣ କଲୁ, ରାସ୍ତାରେ ଆଉ ଜାଗା, ମାନେ ରାସ୍ତାରେ ତୁ ଡଙ୍ଗା ନେଇକି ଯିବୁ।
ମୋବାଇଲଟା ଥୋଇକି କହ। ରାସ୍ତା ଡଙ୍ଗା ନେଇକି।
ତାପରେ ଗଭର୍ଣ୍ଣମେଣ୍ଟ ଯୋଉ ଡଙ୍ଗା ପକେଇଛି, ସେ ଡଙ୍ଗା ବାଲା ଗୁଡା କାନ୍ଦୁଛନ୍ତି।
କାହିଁକି?
ଲୋକ ଗୁଡା ଚାଲି ଯାଉଛନ୍ତି ଦାଣ୍ଡକୁ, ମାନେ ବାହାରକୁ। 5 ମିନିଟ ଫୋନ, ଏ ଡଙ୍ଗା ନେଇକି ଆସିଲୁ, ଆମେ ଯିବୁ। ସେ ଡଙ୍ଗା ବାଲା ବିଚାରା ସିଏ ସୋଦୁଛି ସୋଦୁଛି, ଆଉ ସିଏ କେତେ ଡଙ୍ଗା ଚଲେଇବ? କହୁନୁ, କେତେ ଡଙ୍ଗା ଚଲେଇବ?
ଲୋକ କୁଆଡେ ଯିବା ପାଇଁ ଡଙ୍ଗା ଅଛି?
ଆରେ ଲୋକ ଯିବା ସେ ଯୋଉ ହାଟକୁ ଯିବେ କି କିଏ ଯିବ, କୁଆ ଯେ ହସ୍ପିଟାଲ ଯିବେ କି ଯାହା ବି ହଉ, କିଏ କିଏ ରିଲିଫ ନେଇକି ଆସିବ, ତାଙ୍କ ପାଇଁ ରନ୍ଧା ଖାଦ୍ୟ ଆଉଛି ହେଲା। ସେ ପାଇଁ ଡଙ୍ଗା ରଖିଛନ୍ତି। ଇଏ ତାଙ୍କର ଚାଲି ଯାଉଛନ୍ତି, ଫୋନ ନମ୍ବର ଦେଇ ଦେଇଛନ୍ତି ସେମାନେ, ଭାଇ ଆସ ଆମେ ଯିବୁ, ଡଙ୍ଗା ନେଇକି ପହଞ୍ଚିଗଲେ ସେ।
ତାପରେ?
ଆଉଛନ୍ତି ସେମାନେ ଆଉ ବୁଲି ବୁଲିକି। ଆଉ ଆଣ୍ଟି ମାନେ ଏତେ ଏତେ ପାଣିରେ, ମାନେ ତୁ ମୁଁ ବୁଡ଼ି ଯାଇଥିଲି। ସୋମା କହିଲା ମୁଁ ଯିବି ନାହିଁ, ବୁଡ଼ି ଯିବି ସେଠି। ସୋମା କହିଲା, ସିଏ ତ ଏଡ଼ିକିଟେ ବାମନ।
ସେଇଟା ତ ଏଡ଼ିକି
ସିଏ କହିଲା ମୁଁ ଯିବି ନାହିଁ, ବୁଡ଼ି ଯିବି। ଶକ୍ତି ସେ କହିଲା ମୁଁ ଯିବିନି, ବୁଡ଼ି ଯିବି।
ଗଲେ କିଏ ତାହେଲେ?
ଗଲେ, ସମସ୍ତେ ଗଲେ। ମାନେ ଆମେ ବେଶୀ ପାଣି ପଟକୁ ଗଲୁନୁ, ବେଶୀ ପାଣି ପଟକୁ ସିଏ ତାଙ୍କର ବୋଟରେ ମାନେ ଯୋଉ ଟ୍ୟୁରେ ସବୁ ନେଇକି ଦେଇ ଦେଇ ବାଣ୍ଟି ଦେଇକି ହେଲା। ଆମେ ଗଲେ ସେ ପାଖାପାଖି ଏରିଆ, ମାନେ ଏତିକି ପାଣି ଯୋଉଠି ହବ ସେଇଠି ଯାଇକି ଦେଲୁ। ଏଇ ସ୍କୁଲ ବୁଡ଼ି ଯାଇଛି।
ଆଉ ଲୋକ ରହିବେ କୋଉଠି?
ଆଲୋ ଛାତ ଉପରେ ଟମ୍ବୁ ଟାଣିକି ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଟମ୍ବୁ ଫମ୍ବୁ ଦେଇଦେଇ ସେମାନେ ଟମ୍ବୁ ଦବ ଯେ ଯୋଉ ବର୍ଷା କୁଚକୁଚୁ ହବ ସେ ଟମ୍ବୁ ତ ଉଡ଼ିଯିବ।
ଟମ୍ବୁ ଦବ, ଟମ୍ବୁ ଦବ। ହଁ।
ଆଚ୍ଛା, କେମିତି ଅଙ୍ଗନବାଡି ଘର ଜାଗା ନାହିଁ, ସ୍କୁଲ ଘର ବୁଡ଼ି ଯାଇଛି, ଅଙ୍ଗନବାଡି ବୁଡ଼ି ଯାଇଛି, ଲୋକ ରହିବେ କୋଉଠି? କୋଉଠି ରହିବେ? ସେଇଥିପାଇଁ ସବୁ ଟମ୍ବୁ ପାରିକି ଅଛନ୍ତି।
କଣ ନେଇଥିଲ ତମେ?
ଆମେ ନେଇଥିଲୁ ଚୁଡ଼ା, ଚିନି, ବ୍ରେଡ, ଅମୁଲ ବିସ୍କୁଟ।
ଚୁଡ଼ା, ଚିନି, ଅମୁଲ ଦେଲ?
ହଁ।
ହେଲେ ଅମୁଲ ଗୋଟେ କାମ କଲେ, ଗୋଟେ ଗରମ ପାଣି ଟିକେ ଦେଇକି ଚାହା ପତି ଟିକେ ପକେଇଦେଲନି।
ଆରେ ଲୋକ ତ ଆଟଲିଷ୍ଟ ମାନେ କଣ କହିଲୁ, ବେଶୀ ଅସୁବିଧା ତାଙ୍କର ପାଣି, ଆଉ ପାଣି ଦିଆଯାଇଥିଲା।
ପାଣି ତ ବନ୍ୟା ପାଣି ପଶିଯାଇଛି, ମାନେ କୂଅ ଫୁଅ କିଛି
କୂଅ କିଛି ନାହିଁ। ତାପରେ କଣ କହିଲୁ, ପାଣିଟାକୁ ଫୁଟେଇବେ କୋଉଥିରେ? ତାଙ୍କ ସବୁ ତ ବୁଡି ଯାଇଛି, ଆଉ କୋଉଠି ଫୁଟେଇବେ?
କିରୋସିନ ଦେଇଦେଲନି ଲିଟର ଲିଟର।
ଗ୍ୟାସ ଗୋଟେ ଗୋଟେ।
ଗ୍ୟାସ ମାରତା ତୋର କି ବୁଦ୍ଧି। ବର୍ତ୍ତମାନ ଦୁଉଟା ଆମର ଏଇଟା ହଉଛି ଆମ ମାମୁଙ୍କର ସବା ସାନ ଝିଅ କୁଳପୋଛା।
ଆମର ବି ପୋଛା।
ଇଏ ଆମର ବି ପୋଛା।
ଝାଡୁ।
ଇଏ ବର୍ତ୍ତମାନ କାଲି ଚାଲିଯିବ।
ତାର ପୁଣି ଯିବୁ, ମୁଁ ଏକୁଟିଆ।
ନାଇଁ, ତୁ ଏକା ଚାଲିଯିବୁ କାଲି।
ମୁଁ ଯାଇପାରିବିନି।
କାଲି ତୁ ଏକା ଚାଲିଯିବ।
ଏକା ଯାଇପାରିବି।
ମୋ ଦୁ ଯେତେବେଳେ ବାହା ହବ ସେତେବେଳେ ପାଖାପାଖି 4
ତାପରେ ପିଲା ଛୁଆ ହେଇଯିବ।
7 7 ଦୁଗୁଣେ 14, 14 ମାନେ କେବଳ ଘର ଭିତରୁ ସିଏ ଭାଇ ଭିଣେଇ, ଭାଇ ଭାଉଜ, ଭିଣେଇ ନାନୀ ମାନେ କହିକି 14ଟା ସେ ଜିନିଷ ନବ।
50 ଲୋକ ହେଇଯାଇଥିବେ ସେତେବେଳେ।
କଣ ତୁ ନୁହଁ, ତତେ ମୁଁ ବଞ୍ଚେଇଲେ ତ ତତେ ଯଦି ମରିଯାଉନି। ଇଏ କହ, ବର୍ତ୍ତମାନ କାଲି ଭିଡିଓରେ ପ୍ରଶ୍ନ ଥିଲା, କଣ ଥିଲା?
କମ୍ପ୍ୟୁଟର।
କମ୍ପ୍ୟୁଟର ଉଦ୍ଭାବକ କିଏ?
କିଏ? ତମେ କୁହ।
ତୁ କହିବୁ।
ତମେ କୁହ, ମତେ ଆସୁନି।
ତୁ କାଲିଠୁ ସର୍ଚ୍ଚ କରିପାରିଲୁନୁ।
ତମେ ସର୍ଚ୍ଚ କରିନ, ତମେ କହୁନ, ତମେ ଜାଣିଛ। ତମେ କୋଶ୍ଚିନ୍
ତମେ ଜାଣିଛ, ତମେ ଜାଣିଥିବ।
କଣ ଦରକାର? ତମେ କହୁନ, ମୁଁ ଯେମିତି ମେଣ୍ଟାଲ ମାଇଣ୍ଡରେ କହିବାକୁ କହୁଥିଲ, ତମେ ସେମିତି ମେଣ୍ଟାଲ।
କମ୍ପ୍ୟୁଟରର ଆକ୍ଚୁଆଲି ପ୍ରକୃତ ଉଦ୍ଭାବକ ହଉଛନ୍ତି କମ୍ପ୍ୟୁଟର କିଏ? ମୁଁ ଜାଣିନି।
ଆମକୁ ପଚାରୁନି, ଆମକୁ ପଚାରୁନି।
ବର୍ତ୍ତମାନ ଆଜି ପ୍ରଥମ ଥର ପାଇଁ ଆମକୁ 50 ଲୋକ ଦେଖୁଥିଲେ, 100 ଲୋକ ଦେଖୁଥିଲେ, 200 ଲୋକ ଦେଖୁଥିଲେ। ବର୍ତ୍ତମାନ ମୋର କେବଳ ୟୁଟ୍ୟୁବ ଫ୍ୟାମିଲି 5000। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର 5000 ସବସ୍କ୍ରାଇବର ପୂରଣ ହେଇଯାଇଛି, ମାନେ 5000 ୟୁଟ୍ୟୁବ ଫ୍ୟାମିଲି। ଭାଇ, କେବେ ଭାବିନଥିଲି, ସ୍ୱପ୍ନରେ ବି ଆଶା କରିନଥିଲି। ଭାବିଥିଲି ହଁ ଛୋଟ ମୋଟ ଚ୍ୟାନେଲଟେ ଗୋଟେ ଖୋଲିବା, ଗୋଟେ ଏଣ୍ଟରଟେନ୍ ଜିନିଷଟେ କରିବା। ଆଉ ବର୍ତ୍ତମାନ ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋ ତରଫରୁ,
ମୋ ତରଫରୁ,
ମୋ ତରଫରୁ,
ସମସ୍ତଙ୍କ ତରଫ, ମିଟୁ ତମ ତରଫରୁ ଖାଲି ଚାପଟା।
ମତେ ଆଉ ବାଡ଼ନି।
ମିଟୁ କହୁଛି, ବର୍ତ୍ତମାନ ସମସ୍ତେ କଣ କହୁଛନ୍ତି ମୁଁ କିଛି ଜାଣିପାରୁନି। ମତେ ଟିକେ କୁହ ମୋ ତରଫରୁ, କହ ମିଟୁ ତରଫରୁ। ହଁ, ମିଟୁ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। କଥା କହିପାରୁନି ମୁଁ ଆଜି। Special thanks to me.
ମି।
କଣ ଆଉ special thanks to Miss Rosalin, କାରଣ ଗୋଟେ ଭିଡ଼ିଓ କରିବା ପାଇଁ ତାର ମୋର ଗୋଟେ ସର୍ଟ ଭିଡ଼ିଓ ଯଦି ବନେଇବାକୁ ଥିବ, ମୁଁ ଫୋନ୍ କରିଥିବି, ସେ ହସ୍ପିଟାଲରେ ଥିବ, ମୋ ମମି ଫୋନ୍ କରି, ମୁଁ ଫୋନ୍ କରି, ସମସ୍ତେ ଫୋନ୍ କଲା ପରେ ସେ ଆସିବ, ଗୋଟେ ଏଇ ରକମର ପାର୍ଟିଟେ କରିବ, ସେଇଠୁ ସବୁ ଏଣ୍ଡ। ସର୍ଟ ଭିଡ଼ିଓ କରିବାକୁ ବି ସେ ତାର ଗୋଟେ କନ୍ଦର୍ପ ମୁହଁ ନେଇକି ଯିବ, କିନ୍ତୁ ଗୋଟେ କିଛି ଭଲ ମୁହଁରେ ଯାଇନି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ କେବେ ଭାବିନଥିଲୁ ଯେ ହଁ ଆମେ ଗୋଟେ ଭାଇ, ଆମ ପାଇଁ 5000 ବହୁତ ବଡ଼, ଖୋଲା କଥା, ଆମ ପାଇଁ 5000 ବହୁତ ବଡ଼। କାରଣ ନା ଏ କନ୍ଦର୍ପ ମୁହଁକୁ କିଏ 5000 ଲୋକ ଦେଖିଥାନ୍ତେ କେବେ ଜୀବନରେ? ଏ କନ୍ଦର୍ପ ମୁହଁକୁ ନା, ଏ କନ୍ଦର୍ପ ମୁହଁର ସେତିକି ଭ୍ୟାଲୁ ଅଛି 5000 ଲୋକ ଦେଖିଥାନ୍ତେ?
ସୁକୁଟା ମୁହଁ।
ନା, ଏ ସୁକୁଟି ମୁହଁକୁ କିଏ 5000 କେବଳ ସବସ୍କ୍ରାଇବର ଦେଖିଛନ୍ତି ତ? ଏବେ ରିସେଣ୍ଟଲି ଗୋଟେ ବାଙ୍ଗୁରୁ ଭିଡ଼ିଓ କରିଥିଲୁ ସମସ୍ତେ ମିଶିକି, ସମସ୍ତେ ମିଶିକି ନୁହଁ, 1 2 3 ମିଟୁ ମିଶିକି 3.5 ଲକ୍ଷ ଭ୍ୟୁ ଯାଇଛି, 3 ଲକ୍ଷ କେତେ, ସେଥିପାଇଁ ବି ଧନ୍ୟବାଦ। ଆଉ ଗୋଟେ ରଥ ଚାଲେ ଗୋ କରିଥିଲୁ, ସେ 1.5 ଲକ୍ଷ ଭ୍ୟୁ। ମାନେ ଆପଣମାନେ ଭାବି ପାରୁଛନ୍ତି ଏ ମୁହଁ ଦେଖିଲେ କି 1.5 ଲକ୍ଷ ଭ୍ୟୁ ହେଇଛି ଯାଇଥାନ୍ତା? ଆପଣମାନେ ଭାବୁଛନ୍ତି ଏଡ ବଡ଼ ମୁହଁ ଦେଖିକି କେତେବେଳେ 1.5 ଲକ୍ଷ 3 ଲକ୍ଷ view ଯାଇଥାନ୍ତା।
10 ଲକ୍ଷ ଯିବରେ।
ହେଲା।
ମିଲିୟନ ପଳେଇଛି କୋଉଟା।
ତାପରେ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆମକୁ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ମାନେ କ'ଣ ଆଉ ଟେକିଛନ୍ତି ଯେ କହିପାରିବିନି ବି। ମାନେ ସବୁ କିଛି ଆମ ପାଇଁ ବହୁତ କିଛି। ଆମେ ସ୍ୱପ୍ନ ଦେଖିନଥିଲୁ କି ଆମର ହଁ 5000 10,000, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରିଛୁ। ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ସ୍ୱପ୍ନ ଦେଖେଇଛୁ କଣ?
ହଁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସବୁ ଜିନିଷ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଆପଣ ଆମେ ଆଗକୁ ବି ଆପଣଙ୍କୁ ଡେଲି ଏଣ୍ଟରଟେନ୍ କରିବାକୁ ଯୋଜନା ପ୍ରସ୍ତୁତି କରୁଛୁ। କିଛି ବ୍ୟସ୍ତ ହେବାର ନାହିଁ, ଆସିବ daily daily video. Special thanks to ଗେଣ୍ଡୁଲି, ଯିଏକି ଟୋଟାଲ ଯେଉଁ କହନ୍ତି ନା କମ୍ପ୍ୟୁଟର ଉଦ୍ଭାବକ କିଏ, ସେମିତି ଆମର ଭାଇ ଭଉଣୀ ବ୍ଲଗ୍ସର ଉଦ୍ଭାବକ କିଏ, ସରି, ଭାଇ ଭଉଣୀ ବ୍ଲଗ୍ସର ଭ୍ଲଗ୍ସ, ଭାଇ ଭଉଣୀ ଭ୍ଲଗ୍ସର ଉଦ୍ଭାବକ ଯୋଉ କହନ୍ତି କିଏ, ସିଏ ହେଉଛନ୍ତି ମିସ୍ ଗେଣ୍ଡୁଲି। ହଁ, ତାଙ୍କୁ ସିଏ ସସ୍ପେନ୍ସରେ ଅଛନ୍ତି। ସିଏ ଆସିବେ, ଆସିବେ, ଦିନ ଆସିବେ। ସିଏ ଡାଇରେକ୍ଟ ଆସିବେ, ଫ୍ଲାଇଟ୍ରେ ଓହ୍ଲେଇବେ ଭୁବନେଶ୍ୱରରେ। ତାଙ୍କୁ ଟୋଟାଲ ଫ୍ଲାଇଟ୍ରେ ଅଣାଯିବ, ଫ୍ଲାଇଟ୍ ମାନେ ପଛେ ଆମେ ମୋ ନାନୀ ନୂଆ ସ୍କୁଟି ବିକି ଦେବି, ତାକୁ ଫ୍ଲାଇଟ୍ କିଣିବି। ଶୁଣୁ, ତୋ ବଡ ଭଉଣୀକି ଆଣିବା ପାଇଁ ତୁ ସ୍କୁଟିଟା ବିକି ପାରିବୁନୁ?
ତୋ କାର୍ଡଟା ବିକି ଦଉନୁ।
ନା, ବହୁତ ହେଇଯିବ।
ନା ନା, ମୋର ଛୋଟିଆ ଗାଡ଼ିଟେ, ଛୋଟିଆ ଗାଡ଼ିଟେ, ଛୋଟିଆ ଗାଡ଼ିଟେ ମୋର। ବଡ ଗାଡି, ତୁ ବଡ ଲୋକ, ତୁ ବିକି ଦଉନୁ ତୋର।
ଆରେ ଶୁଣୁ, କାରଟା ବିକି ପଇସା ପଳିଯିବ।
ନାଇଁ, ନାଇଁ, ନା, ମୁଁ ଦରକାର ନାହିଁ।
ସ୍କୁଟିରେ ହେଇଯିବ, ତାକୁ ଏରୋପ୍ଲେନରେ ନେଇ ଆସିବା।
ନାଇଁ, ଏରୋପ୍ଲେନ ଗୋଟେ ହାଇ ଫାଇ ବାଲା ଏରୋପ୍ଲେନ କରିଦବୁ। ଏକୁଟିଆ ବସିକି ସେ ଏୟାର ଏସିଆରେ, ଏୟାର ଇଣ୍ଡିଆରେ ଏକା ଆସିବ, ଇଣ୍ଡିଗୋରେ ଏକା ଆସିବ।
ହବ, ଆଉ ସେ ବି ଆସିବ, ଆଉ ତାଙ୍କ ସହିତ ଭାଇନା ବି ଆସିବେ। ଭାଇନାକୁ ବି ଟଣା ହେଇକି ଅଣାଯିବ। ଭାଇନା ହଉଛନ୍ତି ସେଇ ଲୋକ ଯିଏକି ଆଜି ପର୍ଯ୍ୟନ୍ତ ମୋର ସବସ୍କ୍ରାଇବ କରୁନାହାନ୍ତି। ହେଲା, ଭାଇନା ହଉଛନ୍ତି ଅଂଶୁମାନ, କିନ୍ତୁ ଡେଲି ଭାଇନା ମୋର ଭିଡ଼ିଓ ଦେଖୁଛନ୍ତି। ଭାଇନାଙ୍କୁ ମୁଁ ଏତିକି କହୁଛି, ଭାଇନା ଆପଣ ଯୋଉ କେବେ ସବସ୍କ୍ରାଇବ କରିବେ ଟିକେ କମେଣ୍ଟ ବକ୍ସରେ ଜଣେଇବେ, ସେଇ ଦିନକୁ ଅପେକ୍ଷା। ଗୋଟେ ପିଲା ଖେଳ ଲାଗିଛି ନା, ଗୋଟେ ଭାଇନା ଗୋଟେ ସବସ୍କ୍ରାଇବ କରୁନାହାନ୍ତି, ଡେଲି ଭିଡ଼ିଓ ଦେଖୁଛନ୍ତି।
କରୁନାହାନ୍ତି ତ।
ଆଁ?
ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ ନା, ଲାଇକ୍ କରୁନାହାନ୍ତି।
ନା, ଲାଇକ୍ କରୁଥିବେ, ଲାଇକ୍ କରୁଥିବେ। ଖାଲି ଭ୍ୟୁଜ ଗୋଟେ ବଢଉଛନ୍ତି ଭାଇନା। କିନ୍ତୁ ଆକ୍ଚୁଆଲି ଭାଇନା ତାଙ୍କ ଦିମାଗରେ ଅଛନ୍ତି। ଭାଇନା କହିବା କଥା, ଲାଇକ୍ ଆଉ ସବସ୍କ୍ରାଇବ କଲେ କ'ଣ ମିଳିବ? ଭ୍ୟୁ ଦଉଛି, ପଇସା ଇନକମ୍ କର। ମୋ ଭାଇନା ଟିକେ ପୁରା ହିସାବ, ପୁରା ଇଞ୍ଜିନିୟର ଲୋକ, ସେ ପୁରା ଟେକ୍ନିକାଲ ଉପରେ ଯିବେ। ତାଙ୍କର ଏମିତି ସେମିତି ନାହିଁ। ସେ ପୁରା କହିଲେ ଯୋଉ ଦିନ 1000 ସବସ୍କ୍ରାଇବର ହବ, 999 ପୁରା 1000ଟି ମୋର ଥିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଭାଇନାଙ୍କର ସେ ସବସ୍କ୍ରାଇବରଟା ଆସିନି। ହେଲା, 5000 ହେଇଗଲାଣି। ଭାଇନା ଖାଲି କେବେ ଆପଣଙ୍କୁ ରିକ୍ୱେଷ୍ଟ, କେବେ ଖାଲି ସବସ୍କ୍ରାଇବ କରିବେ, ଖାଲି କମେଣ୍ଟରେ କୁହନ୍ତୁ, ନହେଲେ ମୁଁ ମାନେ ଅଲଗା ପ୍ରକାର ହେଇଯାଉଛି ସବୁ। ମୁଁ ସେୟା କହୁଛି। ହାଁ, ହଁ, ଅଗଲା ପ୍ରକାର ହେଇଯାଉଛି ବର୍ତ୍ତମାନ। କନ୍ଦର୍ପ କେବେ ତତେ ଲୋକ ଭାବି ନଥିଲେ, ବର୍ତ୍ତମାନ ଲୋକ ତୋ ସାଙ୍ଗମାନେ ତୋତେ କଣ କହୁଛନ୍ତି? ତୋ ସାଙ୍ଗମାନେ ତୋତେ ଏବେ କଣ କହୁଛନ୍ତି ଦେଖିଲେ?
ଅଟୋଗ୍ରାଫ ନେଇଯାଉଛନ୍ତି।
ହଁ? ଦେଖନ୍ତୁ ବର୍ତ୍ତମାନ ତା ସିକୁନର ସାଙ୍ଗମାନେ କଣ କହୁଛନ୍ତି, କଣ କହୁଛନ୍ତି?
ତୁ ଭିଡିଓ କରୁଛନ୍ତି।
Oh my God!
ଏଇ କେତେ ବଢିଆ ହେଇଛି ବେ, ପୁରା ହସ ଦେଖାଯାଉଛି। କି ମାନେ ତ ମେକଅପ୍ କି କରୁଛି ତ ମେକଅପ୍।
ତାପରେ ମେକଅପ୍ ନା କାହା ନାଁ କହୁଛୁ? ମୋ ନାଁ କହୁଛୁ କି ମେକଅପ୍ ରେ?
ମେକଅପ୍ ତମ ନା ମେକଅପ୍ ରେ, ତମ ନା କୋରିଓଗ୍ରାଫି ରେ, ତାପରେ ଏଇ ନାନା ବି କୋରିଓଗ୍ରାଫି।
ତାପରେ ଆଉ ମମି ନା କୋଉଥିରେ ଅଛି?
ମମି ନା ବି ମେକଅପ୍ ରେ ଅଛି।
ଆଉ କଣ ଅଛି? ତୁ ଏଠି କାହିଁ ଟିପିଲୁ କଣ ପାଇଁ ହାତ?
ମତେ ମୋ ସାଙ୍ଗ ପ୍ରିୟା ଦେଖି କହୁଛି, ହେଇ ତୁ ଆଜି ଭିଡିଓଟା ତୁ କରିଥିଲୁ ଟି, ହେ ବଢିଆ ହେଇଛି ନା।
ଯେ ଯୋଉ ଏବେ ଯୋଉ ଭିଡିଓ କଲ୍ କରିଥିଲା ଯୋଉ ସାଙ୍ଗ, ମୁଁ କହିଛି ଖାଲି 10 ଥର ମିସ୍ କଲ୍। ମୁଁ କହିଲି ବୋଧେ କଣ ହେଲା?
କେବେ ତୁ ଜୀବନରେ ଭାବିଥିଲୁ ତୋ ପାଇଁ ଦିନେ ଆସିବ ଫୋନ?
ଶୁଣୁନୁ, କହିଲା ମତେ, ଆଉ ତୁ କୋଉଠି ଅଛୁ? ମୁଁ କହିଲି କାଇଁ କହୁନୁ ନା, ଆଉ ତୁ ଜାଣିଲୁ ମୁଁ ଭିଡିଓ ଦେଖିକି ପୁରା ଆଉ କାନ୍ଦି କାନ୍ଦି ଆଉ ରହିପାରୁନି, ଆଉ ମତେ ଏତେ ହସ ହସି ମାନେ ମୁଁ ପାଗଳ ହେଇଗଲିଣି।
ମାନେ ହସି ହସି କାନ୍ଦୁଛନ୍ତି?
ହଁ, ଆଉ ମୋ ଝିଅ ତ ମତେ ରଖେଇ ଦଉନି, ଆଉ ସବୁଦିନ ଭିଡିଓ ଦେଖୁଛି।
ହେଲା। ବର୍ତ୍ତମାନ ଇଏ ବି ତା ଜୀବନରେ ଏଡ ବଡ ମୁହଁ ନେଇକି କେତେବେଳେ ଜାଣିନଥିଲା ଯେ ୟାକୁ 5000 ଲୋକ ଦେଖିବେ।
ତୋର ତ ଛୋଟ ମୁହଁ, ତୁ
ବର୍ତ୍ତମାନ ଇଏ କେବେ ଭାବିନଥିଲା ୟାକୁ 5000
ତୁ ଭାବିଥିଲୁ ତୋର କଣ କ୍ୱାଲିଟି କହିଲୁ ଦେଖିଆ?
ଚୋରିଓଗ୍ରାଫର୍ସ, ଏଡିଟର୍ସ,
ହିରୋ।
ସେଇଟା କହିଲି, ଆଉ ଆକ୍ଟର୍ସ, ଆଉ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ଇନଭେଷ୍ଟର ମୁଁ।
କ୍ୟାମେରାମ୍ୟାନ।
Cameraman, makeup.
ଅଧେ କ୍ୟାମେରା।
କଣ କ୍ୟାମେରାମ୍ୟାନ? ମୁଁ ଯୋଉଦିନ ଏଠି କଳା ଲଗେଇଥିବି, ସେଦିନ ମୁଁ ଆଉ ଏଇଟାକୁ ପକଉନଥିବି, କାରଣ ନାଗିଯିବ କଳା। ଆମର ତ ଭାଇ ସେଗୁଡ଼ା ନାଇଁ, ନାଗିଗଲା ମାନେ ଛାଡ଼ିଯିବ। ମୁଁ ଖାଲି ଏମିତି, ମାନେ ଭିଡ଼ିଓ ସରିଲା ପର୍ଯ୍ୟନ୍ତ ମୁଁ ଖାଲି ଏମିତି ହଉଥିବି। ଆଉ ସବୁଠୁ ବେଶୀ ମଜା ଲାଗେ ସିକୁନକୁ ମେକଅପ୍ ଦେଲା ବେଳେ। ମାନେ ଯଦି ଗୋଟେ କିଛି ଗୋଟେ ନୂଆ ଇନୋଭେସନ କରିବାର ଥିବ, ୟାରି ମୁହଁରେ କର, କାରଣ ଏ ମୁହଁଟା ହିଁ ସେଇଆ। ୟା ମୁହଁଟା ଏମିତି ମୁହଁ ନଷ୍ଟ ହବନି। ମାନେ କଣ ଅଛି ଏଥିରେ ନଷ୍ଟ ହବାକୁ? ଟିକେ ଆପଣମାନେ ଦେଖିକି କମେଣ୍ଟ କରିବେ, ଏ ମୁହଁରେ ନଷ୍ଟ ହବାକୁ ଆଉ କଣ ଅଛି? କୋଉ ଜିନିଷଟା ଆର ଠିକ ଠାକ ଅଛି, ନଷ୍ଟ ହବ? ଆଉ କଣଟା ନଷ୍ଟ ହବ? ହଁ? କର, ବାଙ୍ଗୁରୁ କର, କର, କର। ନା ନା, ବାଙ୍ଗୁରୁ କର, ବାଙ୍ଗୁରୁ।
ନା, ହେଡା ମତେ ଆସିବନି।
ନା ନା, କରିବୁ ଆଙ୍ଗୁଠି ଏମିତି। ନା ନା ନା, ହବ ହବ, ର ର, ଟିପ ଚିହ୍ନ, ର ର ର, ଏଠୁ ଦେ, ଏଠୁ ଟିପ ଦେ। ବର୍ତ୍ତମାନ ଆଜି ଆମେ ବହୁତ ଖୁସି, ରାତି ସାରା ଆଉ ଶୋଇବୁନୁ, ପୁରା ଧୂଆଁ କରିବୁ ଆଜି, ଛିନଛତ୍ର କରିବୁ ଆଜି ରାତି ସାରା। ଆକ୍ଚୁଆଲି ଆମେ ଏତିକି ଭାଇ ଭଉଣୀ ଭିତରେ 5 ଜଣ, 1, 2, 3, 4, 5, ମୁଁ 1, 6, ଆଉ ଗୋଟେ ତ ଉପରେ ଅଛି, ଜାରା ଖାରା କରୁଛି। ବର୍ତ୍ତମାନ ଯିବୁ ଆମେ ଛିନଛତ୍ର କରି ଖାଇଦବୁ, ପେଟେ ଖାଇଦେଇକି ଅଲଗା ପ୍ରକାର କଥାବାର୍ତ୍ତା, ପୁରା ଶୋଇପଡ଼ିବୁ। କାଲି ସକାଳୁ ଉଠିଲେ
ବହୁତ ଜଲ୍ଦି ଆସିବ ଗୋଟେ ସେଲିବ୍ରେସନ, ଅପେକ୍ଷା କରିବେ, ଭୁଲିବେନି ଆପଣମାନେ, କେବେ ବି ଭୁଲିବେନି। ଯଦି ଭୁଲିଯିବେ ତାହେଲେ ଆପଣମାନଙ୍କର ଭଲ ପାଇବା ଆମର
ଛିଡ଼େଇଗଲା, ଛିଡ଼ିଗଲା।
ନିହାତି ଦରକାର।
କପି କରୁଛି, ଦରକାର ଦରକାର।
ଆମକୁ ମନେ ରଖିବେ।
ଦେଖନ୍ତୁ, ବର୍ତ୍ତମାନ ମୋ ନାନୀ ବସିକି ଚିକେନକୁ ଭାତ ମାଡ଼ କରିଦେଇ ଯାଉଛି। ଆସିକି ଜବରଦସ୍ତି ମୋ ପାଖରୁ ପଇସା ନେଇ ଯାଇକି ଚିକେନ ନେଇକି ଆଇଛି। ବର୍ତ୍ତମାନ ନାନୀ ଯାଇକି ଗିଳି ନେଇ ଯାଉଛି। ଆଁ? ମୋ ମମି କଣ କହୁଛି?
କାହାଠୁ ପଇସା ନେବ?
ପଇସା କାଇଁ ମୋଠୁ ନବ?
ଆଉ କିଏ ନେବ?
ନିଜେ ରୋଜଗାର କରୁଛି, ନିଜେ ଆଣିବ ନା ଆଉ, ମୁଁ କାଇଁ ଦେବି?
ସେ ଯେତେ ରୋଜଗାର କଲେ ଭାଇଠୁ ନେବ।
ବର୍ତ୍ତମାନ ଆଜି ମୋ ନାନୀର 5K subscriber complete ହେଇଯାଇଛି, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଯାଇ ଚିକେନ ଧରି ପଳେଇଲା। ଯେତେବେଳେ 4997 ହେଇଥିଲା, ସେ ଜାଣିଥିଲେ କି ଆଜି ଆମ ଚ୍ୟାନେଲର 3 ଜଣ ସବସ୍କ୍ରାଇବର ବଢିଯିବେ, 5000 ହେଇଯିବ।
5000 ଆହୁରି କେତେ ଜଣ ଦେଖି ସାରିଲେଣି?
ଦେଖନ୍ତୁ, ଏଠି କନ୍ଦର୍ପ ମୁଇଁ ବିଷ୍ଣୁଙ୍କ ଶୟନରେ ବସିଛନ୍ତି।
ହଁ ଲୋ ମା,
ପୁରା ଦେଖୁନ, ଅନନ୍ତ ଶୟନ। ଦେଖନ୍ତୁ, ମୋ ନାନୀ ଗୋଟେ 80 ଟଙ୍କିଆ ପ୍ୟାଣ୍ଟଟେ ପିନ୍ଧି, ଦେଖନ୍ତୁ, ପୁରା ପ୍ୟାଣ୍ଟ ଗୋଟେ ପିନ୍ଧିଛି 80 ଟଙ୍କିଆ। ଟୋଟାଲ ଉପରେ ସେ ଆଜି ଚିକେନଟି ବନେଇଛି, ବାସ୍ନା ତ ଭାରି ଜୋର ହେଉଛି। ଦେଖନ୍ତୁ, ତରକାରୀର କଲର୍ ବି ଗୋଟେ ଅଲଗା ପ୍ରକାର ହେଇଛି। ବର୍ତ୍ତମାନ ମୋ ପାଇଁ ବଢ଼ା ହେଇଯାଇଛି ଭାତ, ଡାଲି, ତରକାରୀ, ମୋ ବାପା ପାଇଁ, ମାନେ ମୋ ଡାଡ଼ିଙ୍କ ପାଇଁ। ବର୍ତ୍ତମାନ ମିକନ ଆଉ ମୋ ନାନୀ ଖାଉଛନ୍ତି। ମିକନ, ଆଜି 5000 ସବସ୍କ୍ରାଇବର ପୂରଣ ହେଇଗଲା, ତୁ ଖୁସି ନା ଦୁଃଖୀ? ସବସ୍କ୍ରାଇବର ମାନେ କ'ଣ? ଏ ବର୍ତ୍ତମାନ ଆମେ ବି ଯିବା ଖାଇଦେବା। ଆଜିର ଭିଡ଼ିଓଟିକୁ ଏଇଠି ରଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଟିକେ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।